ଚର୍ଚ୍ଚିତ ବଳଙ୍ଗା ନାବାଳିକା ମୃତ୍ୟୁର ପ୍ରତିବାଦ, ଏହାସହ ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନାର ପ୍ରତିବାଦରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ହରତାଳ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ହରତାଳ କରାଯିବ। ବଳଙ୍ଗା ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯାଇଥିବା ନଥିବା ବେଳେ ଦୋଷୀକୁ ଧରିବାରେ ପୋଲିସ ସକ୍ଷମ ହୋଇପାରିନାହିଁ। ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟରେ ଅପରାଧିକ କାର୍ଯ୍ୟକଳାପ ନିତିଦିନିଆ ଘଟଣାରେ ପରିଣତ ହୋଇଛି। ଦୁର୍ବଳ ତଦନ୍ତ ପ୍ରକ୍ରିୟା ଅପରାଧୀମାନଙ୍କୁ ଅଧିକ ଅପରାଧ କରିବା ପାଇଁ ପ୍ରୋତ୍ସାହିତ କରୁଛି। ଅବାଧ ନିଶା କାରବାର ସାରା ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି। ସାରା ରାଜ୍ୟରେ ଅଶାନ୍ତି ଓ ବିଶୃଙ୍ଖଳିତ ବାତାବରଣ ଜନମାନସକୁ ଅସ୍ତବ୍ୟସ୍ତ କରିପକାଇଛି। ଏହି ଉଦ୍ବେଗଜନକ ପରିସ୍ଥିତିରେ ସରକାରଙ୍କ ଆଭିମୁଖ୍ୟକୁ ବିରୋଧ କରି ପୁରୀ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ହରତାଳ ଡାକରା ଦିଆଯାଇଛି। ପୁରୀ ଜିଲ୍ଲାରେ ଜାରି ରହିଛି ପ୍ରତିବାଦ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ। ଶିବପ୍ରସାଦ, ବିଜେଡିର ଆଜି ହରତାଳ, ଶାନ୍ତିପୂର୍ଣ୍ଣ ଉପାୟରେ ଇଏ ହରତାଳ ପାଳନ କରାଯାଉଛି। ଯେଉଁଭଳି ଭାବେ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଛି ଦିନକୁ ଦିନ, ତାହାରି ବିରୋଧରେ ବିରୋଧୀ ଦଳର ଇଏ ପ୍ରତିବାଦ ବର୍ତ୍ତମାନ ସାମ୍ନାକୁ ଆସୁଛି। କେଉଁଭଳି ଭାବେ ପ୍ରତିବାଦ କରାଯାଉଛି ପୁରୀରେ, ଶିବପ୍ରସାଦ?
ନିଶ୍ଚିତ ଭାବେ ଅଲୋକ, ଦେଖନ୍ତୁ, ପୁରୀ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଶାନ୍ତିପୂର୍ଣ୍ଣ ହରତାଳ ଡାକରା ଦିଆଯାଇଛି 6 ଘଣ୍ଟା ବ୍ୟାପୀ। ଏବଂ ଯେହେତୁ ହରତାଳରେ ସମସ୍ତେ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର କର୍ମୀଠୁ ଆରମ୍ଭ କରି ରାଜ୍ୟସଭା ସାଂସଦ ସମସ୍ତେ ସାମିଲ ହୋଇଛନ୍ତି। ଏବଂ ସେଇଭଳି ଭାବେ ଆପଣ ଦେଖନ୍ତୁ, ଯେହେତୁ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ମଧ୍ୟ ଏଥିରେ ସାମିଲ ହୋଇ ପୁରୀ ଏଇ ଯେଉଁ ବନ୍ଦ ଡାକରାକୁ ସଫଳ କରିଛନ୍ତି। ଆପଣ ଦେଖନ୍ତୁ, ସେଇ ଡାକରା ଦେଖନ୍ତୁ, ବଳଙ୍ଗା ପୀଡ଼ିତା ନ୍ୟାୟ ଦାବି ନେଇ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଉଁ ନ୍ୟାୟ ଭିକ୍ଷା କରି ବଳଙ୍ଗା ପୀଡ଼ିତା ଜୀବନ ମୃତ୍ୟୁ ବରଣ କରିଛନ୍ତି। କେବଳ ବଳଙ୍ଗା କଥା କହିବାନି, ଆପଣ ଦେଖନ୍ତୁ ଏଫ୍ଏମ୍ କଲେଜ ମଧ୍ୟ ଛାତ୍ରୀ କଥା ଦେଖନ୍ତୁ, ବଳଙ୍ଗା କଥା ଦେଖନ୍ତୁ ଏବଂ ଗତକାଲି ପଟ୍ଟାମୁଣ୍ଡେଇ କଥା ଦେଖନ୍ତୁ। କାରଣ ଏଠି ନାରୀ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ନାରୀ ସୁରକ୍ଷା ଦେବା ଦିଗରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। କେବଳ ନାରୀ ସୁରକ୍ଷା ନୁହେଁ, ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମ ସହିତ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଅଛି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଦିନକୁ ଦିନକୁ ନାରୀ ନିର୍ଯାତନା ବଢ଼ି ଚାଲିଛି, ନାରୀ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ। କେବଳ ନାରୀ ସୁରକ୍ଷା ନୁହନ୍ତି, ସେପଟେ ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଉଛି ଯେ ଗୋଟେ ବଳଙ୍ଗାର ଯେଉଁ ପୀଡ଼ିତା ପଡ଼ିଥିଲା, ମୃତ୍ୟୁବରଣ କଲା ପରେ ବିଜୁ ଜନତା ଦଳ ଯେତେବେଳେ ବନ୍ଦ ଡାକରା ଦେଇଥିଲା ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ, ଆଜି ସମସ୍ତେ ସେଥିରେ ସାମିଲ ହେଇଛନ୍ତି ପୁରୀବାସୀ। ସର୍ବପ୍ରଥମେ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଉଛି। ମୁଁ କହି ରଖିବା ପାଇଁ ଚାହେଁ, ଏଠି ମହିଳାମାନେ, ଛାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆପଣ ଦେଖିଥିବେ ଫକୀରମୋହନ କଲେଜ ଗୋଟେ ଛାତ୍ରୀଟେ ବାରମ୍ବାର ଅଭିଯୋଗ ନେଇକି ଯେତେବେଳେ ବିଧାୟକଠୁ, ସାଂସଦଠୁ, ଜିଲ୍ଲାପାଳଠୁ, ଏସ୍ପିଙ୍କ ପାଖକୁ ଗଲା, ତାହେଲେ ସେ ଆଉ କୁଆଡ଼େ ଯିବ? ବାଧ୍ୟରେ ସେ ନିଜେ ଆତ୍ମହତ୍ୟା କଲା। ଆଜି ବଳଙ୍ଗାଠାରେ ସେ ଝିଅଟିକୁ ଉଠେଇକି ନେଇଗଲେ ଏବଂ ପେଟ୍ରୋଲ ପକେଇକି ଆଜ୍ଞା ଜାଳିଦେଲେ। ଯେତେବେଳେ ଆମେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ 7 ଜଣ ଯାକ ସାଂସଦ ଯାଇଥିଲୁ ଯେତେବେଳେ ଏମ୍ସ ହସ୍ପିଟାଲ, ସେତେବେଳେ ତାଙ୍କ ପରିବାରକୁ ଭେଟିଥିଲୁ, ପୀଡ଼ିତାଙ୍କୁ ଭେଟିଥିଲୁ। ତା ପରବର୍ତ୍ତୀ ଷ୍ଟେଜରେ ଆପଣ ଦେଖିଥିବେ ଉପମୁଖ୍ୟମନ୍ତ୍ରୀ ସେତେବେଳେ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ ଯେ ସୁରକ୍ଷିତ ଅଛି, ବର୍ତ୍ତମାନ ଭଲ ହେଇ ଅବସ୍ଥାରେ ଆସିଲାଣି ବଳଙ୍ଗା ଝିଅଟି। କ'ଣ ଏମିତି ହେଲା 2-3 ଦିନ ଭିତରେ ଯେ ବଳଙ୍ଗା ଝିଅଟି ମୃତ୍ୟୁବରଣ କଲା? ତାହେଲେ ମୃତ୍ୟୁବରଣ କଲା ପରେ ପୋଲିସ କାହିଁ ତଦନ୍ତ ରିପୋର୍ଟ ଦେଲା? ଆଉ ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଏମ୍ସ ହସ୍ପିଟାଲର କ'ଣ ଦାୟିତ୍ୱ ନଥିଲା ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଲୋକଲୋଚନକୁ ଆଣିବା ପାଇଁ? କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଆଙ୍କର ଏ ତଦନ୍ତ ଉପରେ। ତେଣୁ ୟାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ବିଫଳ ସରକାର, ଏ ଡବଲ ଇଞ୍ଜିନ୍ ସରକାର, ଏ ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ନାରୀମାନଙ୍କୁ ସୁରକ୍ଷା ଦେବାରେ। କାଲି ଆପଣ ଦେଖିଥିବେ କେନ୍ଦ୍ରାପଡ଼ା ଘଟଣା, ଗଣଦୁଷ୍କର୍ମ ଦେଖିଥିବେ ଗୋପାଳପୁରଠାରେ, ବାରମ୍ବାର ଏ କାର୍ଯ୍ୟକ୍ରମକୁ ଅଘଟଣକୁ ଘଟୁଛି। ତେଣୁ ଏ ବିଫଳ ସରକାର ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି।
ଗୋଟେ କଥା, ବଳଙ୍ଗା ପୀଡ଼ିତାର କାରଣ ବାରମ୍ବାର ବୟାନ ରେକର୍ଡ କରାଗଲା, ତଦନ୍ତ ମଧ୍ୟ ବାରମ୍ବାର କରାଗଲା, କିନ୍ତୁ ପୋଲିସ ହାତରେ ଯେଉଁ ସମ୍ପୂର୍ଣ୍ଣ ଭାବେ ଯେଉଁ ରିପୋର୍ଟ ଆସିବା ଶୂନ ରହିଥିଲା।
ମୁଁ କହି ରଖିବା ପାଇଁ ଚାହେଁ ଯେ ବଳଙ୍ଗା ପୀଡ଼ିତା ଯେତେବେଳେ ମୃତ୍ୟୁବରଣ କଲା, ପୋଲିସ ସେତେବେଳେ ଟ୍ୱିଟ୍ ମାଧ୍ୟମରେ ତାଙ୍କ ତଦନ୍ତ ରିପୋର୍ଟ ଅଛି ବୋଲିକା କହିଛନ୍ତି। କାହିଁକି ଆଗୁଆ କହିଲେନି? କ'ଣ ଥିଲା ପୋଲିସର? ପୋଲିସ ବିଜେପି ସରକାର ଚାପରେ ଚେପା ହେଇଯାଇଛି ଆଜ୍ଞା। ପୋଲିସ ବର୍ତ୍ତମାନ ବିଜେପି ସରକାରଙ୍କ ହାତ ବାରିସି ସାଜିଛି ଆଜ୍ଞା। ଏଠି ଲୋକଙ୍କୁ ନ୍ୟାୟ ନାହିଁ, ଏଠି ମହିଳାମାନଙ୍କୁ ସୁରକ୍ଷା ନାହିଁ। ତେଣୁ ୟାର ଉଚ୍ଚ ସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ, ଜନସାଧାରଣଙ୍କ ତରଫରୁ ଆପଣମାନଙ୍କ ମାଧ୍ୟମରେ, ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଯଦି ଆପଣ ସରକାର ଚଳାଇବାରେ ଅସମର୍ଥ, ତାହେଲେ ଆପଣ ନୈତିକ ଦୃଷ୍ଟିକୋଣରୁ ଆପଣ ଇସ୍ତଫା ଦିଅନ୍ତୁ।
ନିଶ୍ଚିତ।
ଶୁଣୁଥିଲେ, ଉଚ୍ଚସ୍ତରୀୟ ତଦନ୍ତ ନିହାତି ହେବା ଆବଶ୍ୟକତା ରହିଅଛି। କାରଣ ଅନ୍ୟପଟେ ଦେଖନ୍ତୁ, କାରଣ ଇଏ ଯେଉଁ ହରତାଳକୁ ସମସ୍ତେ ସମର୍ଥନ କରୁଛନ୍ତି, ସବୁ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି ଏବଂ ସକାଳୁ ମଧ୍ୟ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଦୋକାନ ବଜାର ସବୁ ବନ୍ଦ କରିଛନ୍ତି। ଆଜ୍ଞା, କେବଳ ଆମେ ନାରୀ ସୁରକ୍ଷା କଥା କହିବାନି, କାରଣ ଏପଟେ ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୁରୀରେ ମଧ୍ୟ ଦୁର୍ବୃତ୍ତମାନଙ୍କ ଆତଙ୍କରାଜ ଖେଳିଯାଉଛି। ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଧରି ବୁଲୁଛନ୍ତି। କାରଣ ଆମେ କହିବା ଶ୍ରୀକ୍ଷେତ୍ର ଭଳି ଏକ ପବିତ୍ର ଧାମ ମଧ୍ୟ ଅସୁବିଧା ହୋଇପଡ଼ିଛି।
ଜୟ ଜଗନ୍ନାଥ। ଆଜି ଯେଉଁଭଳି ଭାବେ ଓଡ଼ିଶାର ପ୍ରତିଦିନ ଗୋଟେ ନାରୀ ଉପରେ ଅତ୍ୟାଚାର ହେଉଛି, କେଉଁ କଥା ଲୋକଲୋଚନକୁ ଆସୁଛି, ମିଡ଼ିଆ ମାନେ କେଉଁ ଜଣ ଜାଣିକିରି ଆଣୁଛନ୍ତି, ନହେଲେ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ନାରୀକୁ ସୁରକ୍ଷା ଦେବା ଏବଂ ଆଇନ କାନୁନ ବୋଲି କିଛି ନାହିଁ ବୋଲି କହିଲେ ଚଳେ। ଏ ସରକାର ଯେଉଁଭଳି ଭାବେ ପୁରୀ ଜିଲ୍ଲା ବଳଙ୍ଗା ପୀଡ଼ିତାକୁ ଯେଉଁଭଳି ନ୍ୟାୟ ଦେଲେ ନାହିଁ, ତା ପାଇଁ ଆଜି ପୁରୀ ଜିଲ୍ଲାରେ ଆମେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲୁ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସବୁ ବନ୍ଦ ବାନ୍ଦ ରଖିଛନ୍ତି। ଆମେ କେବଳ ଏକୁ ବୁଲିକିରି ଦେଖୁଛୁ ଯେ ଏହାକୁ କିଭଳି ଭାବେ ଲୋକ ଆମକୁ ସମର୍ଥନ କରୁଛନ୍ତି। ତେଣୁକରି ଲୋକଙ୍କର ସମର୍ଥ ଏ ସରକାର, ବିଜେପି ସରକାର ପ୍ରତି ତାଙ୍କର ଘୃଣା ଆସିଲାଣି ଗୋଟେ ବର୍ଷରେ, ଯେ ଏ ସରକାର ପ୍ରତିଦିନ କ୍ରାଇମ୍ କରୁଛି, ପ୍ରତିଦିନ ଏ ସରକାରରେ ନାରୀ ଅସୁରକ୍ଷିତ। ତେଣୁକରି ଏ ସରକାରକୁ ଯେଭଳି ଭାବେ ଯେତେ ଜଲ୍ଦି ଭଗବାନଙ୍କୁ ଡାକିଲେଣି ସବୁ ଲୋକ ତ୍ରାହି ତ୍ରାହି ହେଇକିରି। ତେଣୁକରି ଏ ସରକାର ପ୍ରତି ଲୋକ ମୋହ ଗୋଟେ ବର୍ଷରେ ମୋହ ତୁଟିଗଲାଣି ଏବଂ ଆଗାମୀ ଦିନରେ ଯଦି ବଳଙ୍ଗା ପୀଡ଼ିତା ପରିବାରକୁ ନ୍ୟାୟ ନ ଦିଆଯିବ, ତାହେଲେ ଯେଉଁ ଲଢ଼େଇ ଆଜି ଆରମ୍ଭ ହେଇଛି ତା ପୁରା ଜାରି ରହିବ।
ନିଶ୍ଚିତ ଭାବେ ଏ ହରତାଳରେ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସ୍ୱତଃ ପ୍ରଭୂତ ଭାବେ ସମସ୍ତେ ସାମିଲ ହୋଇ ମଧ୍ୟ ଏହି ହରତାଳ ଡାକରାରେ ମଧ୍ୟ। ଆଜ୍ଞା, କ'ଣ କହିବା, ଏଇ ଯେଉଁ ଭାବେ ନାରୀ ନିର୍ଯାତନା ଦିନ ଦିନ ବଢ଼ି ଚାଲିଛି, ଆପଣ ଦେଖନ୍ତୁ ବଳଙ୍ଗା କଥା ଦେଖନ୍ତୁ, ସେପଟେ ମଧ୍ୟ ଆମର FM college ଯେଉଁ ଛାତ୍ରୀ କଥା ଦେଖନ୍ତୁ ଏବଂ ସେପଟେ ଗୋପାଳପୁର ବିଚ୍ରେ ମଧ୍ୟ ଗଣଦୁଷ୍କର୍ମ। କାରଣ ଏଇ ନାରୀ କ'ଣ ଏବେ ଘରୁ ବାହାରିବା ପାଇଁ ମଧ୍ୟ ଡରୁଛନ୍ତି। ନାରୀ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛି। ଆପଣ ଜଣେ ନାରୀ ନେତ୍ରୀ ହିସାବରେ କ'ଣ କେମିତି?
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ପୁରୀ ଅଞ୍ଚଳବାସୀଙ୍କୁ, ଯେଉଁଠି ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆଜି ସଫଳ କରିଛନ୍ତି ଆମର ହରତାଳଟିକୁ। ତେଣୁ ଘୋର ନିନ୍ଦା କରିବୁ ଆଉ ନାରୀ ଜାତିକୁ ଅସମ୍ମାନ ବୋଲି ଭାବିବୁ। ଆମର ଗୋଟିଏ ଦାବି, ନାରୀ ସୁରକ୍ଷା ହିଁ ଆମର ପ୍ରଥମ ଲକ୍ଷ୍ୟ। ବିଜେଡ଼ି ସବୁବେଳେ ମାଆକୁ ସମ୍ମାନ, ଗାଁକୁ ସମ୍ମାନ ଯେଉଁ ଆମର ନାରା ଦେଇଥିଲେ ନବୀନ ପଟ୍ଟନାୟକ, ସେଇ ହିସାବରେ ଆମେ ନାରୀମାନଙ୍କୁ ସମ୍ମାନ ଦେବା ଆମର ନ୍ୟାଯ୍ୟ ଅଧିକାର। ତେଣୁ ଆମେ କେଉଁଠି ନା କେଉଁଠି ନିଜକୁ ଅସୁରକ୍ଷିତ ମନେ କରୁଛୁ, କାହିଁକିନା ଆପଣ ଦେଖୁଥିବେ କାଲି ବି ଗୋଟେ ଘଟଣା ଘଟିଛି, ଯେଉଁଠିକି ମାନେ 6 ମାସ ତଳେ ବି ଗୋଟେ ପୀଡ଼ିତା ଯାଇଥିଲା ଥାନାରେ, ଏଫଆଇଆର୍ଟି ଦେଇଥିଲା, କିନ୍ତୁ ତା ଏଫଆଇଆର୍ଟିକୁ ରଖାଯାଇନଥିଲା, ଯେଉଁଥିପାଇଁ ମାନସିକ ଚାପରେ ପଡ଼ି ସେ କାଲି ବି ଆତ୍ମହତ୍ୟା, କିରୋସିନ ଜାଳିକି ଆତ୍ମହତ୍ୟା କରିଛି। ତେଣୁ ନିହାତି ଭାବରେ ଆମେ ସମସ୍ତେ ସମଗ୍ର ନାରୀ ଜାତି ସ୍ୱର ଉଠେଇବୁ ଆଉ ଏ ପ୍ରତିବାଦକୁ ନିଶ୍ଚୟ ଆଗକୁ ନେବୁ ଆଉ ସମସ୍ତଙ୍କ ମନରେ ସଚେତନତା କରିବୁ। ଆଉ ଯେଉଁ ନିଦରେ ଶୋଇଛି ସରକାର, ଡବଲ ଇଞ୍ଜିନ୍ ସରକାର, ଯେଉଁ ନିଦ ଭାଙ୍ଗିବ କେମିତି, ସେଇ ପ୍ରୟାସ ହିଁ ଆମେ ଜାରି ରଖିବୁ। ଆଉ ବିଶେଷ କରି ଆମେ ତାଙ୍କର ଡବଲ ଇଞ୍ଜିନ୍ ସରକାରକୁ ତ ଆପଣ ଦେଖିଥିବେ, ଇଏ କଦଳୀ ଗଛ ସରକାର ଆଉ ଇଏ ଗୋଟିଏ ଥର ହିଁ ସରକାର ଆସିଛି। ଯଦି ଆଜି ବି ଯଦି ଭୋଟ କରାଯାଏ, ତେଣୁ ସରକାର କେମିତି ଭାବରେ ମାନେ ସରକାର ଭାଙ୍ଗିବ, ଆପଣ ସେଇଟା ବି ଆପଣ ଅନୁଭବ କରୁଥିବେ। କାହିଁକିନା ପ୍ରତ୍ୟେକ ଦିନ ଆମେ ଯଦି ଭାରତବର୍ଷରେ ଆମେ ଦେଖିବା ତ ମାନେ 23% ଯଦି ଆମେ ଆଇନକୁ ଲାଗୁ ହେଉଛି ନାରୀ ସୁରକ୍ଷା ଉପରେ, କିନ୍ତୁ ଓଡ଼ିଶାରେ ମାତ୍ର 8% ହିଁ କାର୍ଯ୍ୟକାରୀ ଅନୁଷ୍ଠାନ ହେଉଛି। ତେଣୁ ଏଇଠି କେଉଁଠି ନା କେଉଁଠି ସରକାର ନିହାତି ଦାୟୀ, କାହିଁକିନା ପୋଲିସ ପ୍ରଶାସନକୁ ସେମାନେ ମାନେ ଠିକ୍ ଭାବରେ ସଠିକ୍ ଢଙ୍ଗରେ ଆପଣ କାର୍ଯ୍ୟ କରିପାରୁନାହାନ୍ତି, ତେଣୁ ସଫଳ ହେଇପାରୁନାହାନ୍ତି। ତେଣୁ ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ ଆଉ ନୈତିକତା ଦୃଷ୍ଟିକୋଣରୁ ଆମେ ଚାହୁଁଛୁ ସେମାନେ ଇସ୍ତଫା ହିଁ ଦିଅନ୍ତୁ।
ନିଶ୍ଚିତ ଭାବେ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କୁ ସେମାନେ ମଧ୍ୟ ଇସ୍ତଫା ଦିଅନ୍ତୁ।
ଶିବପ୍ରସାଦ, ତେବେ ଘୋର ବିରୋଧ ବର୍ତ୍ତମାନ ଦେଖିବାକୁ ମିଳୁଛି।
ଏବଂ ଏହି ଦାବି ରହିଛି।
ଏ ବିଶାଳ ଶୋଭାଯାତ୍ରା ବାହାରିଛି। ପୁରୀ ସାଂସଦ ରହିଛନ୍ତି ସୁଭାଶିଷ ଖୁଣ୍ଟିଆ ରହିଛନ୍ତି, ତାଙ୍କ ନେତୃତ୍ୱରେ ଏ ବିଶାଳ ଶୋଭାଯାତ୍ରା ବାହାରିଛି। ବିରୋଧ ପ୍ରଦର୍ଶନ କରାଯାଉଛି। ରାଜ୍ୟରେ ଯେଉଁଭଳି ଭାବେ ନାରୀ ନିର୍ଯାତନା ବୃଦ୍ଧି ପାଉଛି, ଦୈନିକ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି ଯେ ଅନେକ ସ୍ଥାନରେ ବର୍ତ୍ତମାନ ଛାତ୍ରୀ ନିଜକୁ ଆତ୍ମାହୁତି ଦେଉଛନ୍ତି। ଏ ଘଟଣାକୁ ବିରୋଧ କରି ବର୍ତ୍ତମାନ ପୁରୀ ଜିଲ୍ଲାରେ ବିଜେଡିର ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ପୁରୀ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଜେଡି ତରଫରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। କୋଣାର୍କ, କାକଟପୁର, ଅସ୍ତରଙ୍ଗରେ ବି ବନ୍ଦର ପ୍ରଭାବ ପଡ଼ିଛି। ଏନେଇ କାକଟପୁରରୁ ଅଧିକ ସୂଚନା ଦେଉଛନ୍ତି ଆମର କୋଣାର୍କ ପ୍ରତିନିଧି ମାନସ ଖଣ୍ଡୁଆଳ।
ରାଜ୍ୟରେ ଏବେ ଦିନକୁ ଦିନ ନାରୀ ନିର୍ଯାତନା ବଢିବାରେ ଲାଗିଛି। ସେଥିପାଇଁ ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ 6 ଘଣ୍ଟିଆ ହରତାଳର ଡାକରା ଦେଇଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ କାକଟପୁର ନିର୍ବାଚନ ମଣ୍ଡଳୀର କାକଟପୁର କଲେଜ ଛକ ନିକଟରେ। ଆମ ସହିତ ପୂର୍ବତନ ମନ୍ତ୍ରୀ ତଥା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ମଧ୍ୟ ଯୋଡ଼ି ହେଲେଣି। ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ବଳଙ୍ଗାର ଯୋଉ ଝିଅଟି ପୋଡ଼ି ହେଇ ଯୋଉ ତାର ମୃତ୍ୟୁବରଣ କଲା, ସମିତା ଖାତୁନ, ପାଖାପାଖି 14 ଦିନ ସେ ମୃତ୍ୟୁ ସହ ସଂଗ୍ରାମ କରିଛି। ତାକୁ ଭୁବନେଶ୍ୱରରୁ ଏୟାରଲିଫ୍ଟ କରାଗଲା ଦିଲ୍ଲୀକୁ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଦିଲ୍ଲୀ ଏମ୍ସରେ ମିଡିଆକୁ ଜଣାଇଥିଲେ ଯେ ଝିଅଟି ଧୀରେ ଧୀରେ ରିକଭରି କରୁଛି ଏବଂ ପୋଲିସ ମଧ୍ୟ ତାଙ୍କଠାରୁ ଷ୍ଟେଟମେଣ୍ଟ ନେଇଥିଲେ। ଆମେ ସେଇ ପରିପ୍ରେକ୍ଷୀରେ ଘଟଣା ଘଟିବାର ମାତ୍ର 2 ଦିନ ଭିତରେ ଆମେ ବଳଙ୍ଗା ଥାନା ଘେରାଉ କରିଥିଲୁ। ପୁରୀ ଜିଲ୍ଲାର ସମସ୍ତ ନେତୃତ୍ୱ, ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସେଠି ଘେରାଉ କରିଥିଲୁ ଏବଂ ସେଠି ଆଡିସନାଲ ଏସପି, ଡିଏସପି ମଧ୍ୟ ଥିଲେ। ସେମାନେ କହିଲେ ଯେ ଘଟଣାର ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ଚାଲିଛି, ଫରେନ୍ସିକ ଟିମ୍କୁ କିଛି ଲାଗିଛି, ତାଙ୍କ ହାତରେ କିଛି ଆସିଛି, ଯୋଉ ଆପଣଙ୍କର ତଥ୍ୟ କିଛି ଆସିଛି, ଯାହାଫଳରେ ଯେଉଁମାନେ କଲପ୍ରିଟ ଅଛନ୍ତି, ଯୋଉ ଝିଅଟି କହିଥିଲା ଯେ 3 ଜଣ ଦୁର୍ବୃତ୍ତ ତାକୁ ଜାଳି ଦେଇଛନ୍ତି, ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଲେ ନାହିଁ। ଏବଂ ସବୁଠୁ ଦୁଃଖର ବିଷୟ ହେଉଛି, ଝିଅଟିର ମୃତ୍ୟୁ ଘଟିବାର ଜଷ୍ଟ ପରେ ପରେ ସୋସିଆଲ ମିଡିଆରେ ପୋଲିସ ଅର୍ଗାନାଇଜେସନ ତରଫରୁ ମେସେଜ ଦିଆଯାଉଛି ଯେ ଝିଅକୁ ନେଇ ରାଜନୀତି କର ନାହିଁ। ଝିଅକୁ ନେଇ ରାଜନୀତି କରିବାକୁ କେହି ଚାହୁଁନାହାନ୍ତି। ଏଠି ନାରୀ ସୁରକ୍ଷାର କଥା ପଡ଼ିଛି। ଏଠି ସବୁବେଳେ ଯେତେବେଳେ ବିଧାନସଭାଠୁ ଆରମ୍ଭ ହେଉଛି, ବିଧାନସଭା ବାହାରେ ବିଜେପି ଦଳର ସଦସ୍ୟମାନେ ସେମାନେ ସବୁବେଳେ କହୁଛନ୍ତି ଯେ ଦୀର୍ଘ 24 ବର୍ଷ ଭିତରେ ଯୋଉ ସବୁ ଘଟଣା ଗୋଟେ ଘଟିଛି, ତାରି କଥା ହିଁ ସେମାନେ କହୁଛନ୍ତି। ତାମାନେ ମୋର କହିବାର କଥା, ଯାହା ଗତ ସରକାର ଯଦି କିଛି ହେଇଛି, ତାମାନେ ଆମେ ମଧ୍ୟ ସେ ଭୁଲ କରିବୁ, ସେମାନେ ଏଇ କଥା କହିବାକୁ ଚାହୁଁଛନ୍ତି। ଏବଂ କେବଳ ନାରୀ ସୁରକ୍ଷା କଥା ନୁହେଁ, ଶାନ୍ତି ଶୃଙ୍ଖଳା ସାରା ରାଜ୍ୟରେ ବିଗିଡ଼ି ଯାଇଛି। ସରକାରଙ୍କର ନେତାମାନେ ଯୋଉ ବର୍ତ୍ତମାନ ଦିଲ୍ଲୀରେ ବସିଛନ୍ତି, ଅୟସ କରୁଛନ୍ତି। ମୁଁ କହିବା କଥା, ଯେଉଁଦିନ ଝିଅଟି ଆସି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଆଉ ଜଣେ ଲୋକ ତାକୁ ରକ୍ଷା କରିଥିଲେ, ସେ ଲୋକ ବର୍ତ୍ତମାନ ଗଲା କୁଆଡେ? ତାର ଷ୍ଟେଟମେଣ୍ଟ ଗଲା କୁଆଡେ? ଦିଲ୍ଲୀରେ ଏମ୍ସରେ ଝିଅଟି ବଞ୍ଚିଥିବା ବେଳେ ତାର ଯୋଉ ଷ୍ଟେଟମେଣ୍ଟ ନେଇଥିଲା, ସେ ଷ୍ଟେଟମେଣ୍ଟରେ କଣ ଆସିଛି? ଏସବୁ ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି। ଆମେ ସେତେବେଳେ ମଧ୍ୟ ଡିମାଣ୍ଡ କରିଥିଲୁ ଜୁଡିସିଆଲ ଏନକ୍ୱାରି, ଏବେ ମଧ୍ୟ ଆମେ ଡିମାଣ୍ଡ କରୁଛୁ ଜୁଡିସିଆଲ ଏନକ୍ୱାରି ହଉ, ପ୍ରକୃତ ସତ୍ୟାସତ୍ୟ ବାହାରକୁ ଆସୁ। ଝିଅଟି ଆତ୍ମହତ୍ୟା କରିଛି ବୋଲି କେହି କହୁନାହାନ୍ତି, କିନ୍ତୁ ପୋଲିସ କହୁଛି ତାର ମୃତ୍ୟୁରେ କାହାରି ହାତ ନାହିଁ। ତାମାନେ କଣ, ସ୍ୱର୍ଗରୁ ଜଣେ ଆସି କିଏ ତାକୁ ମାରିଦେଇ ପଳେଇଲା? ତେଣୁ ଏସବୁ କଥା ଯେପର୍ଯ୍ୟନ୍ତ ନଟିଥିବ, ଆଜି ସେଇ ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି, 6 ଘଣ୍ଟା ହରତାଳ ଡାକରା ଦିଆହେଇଛି। ତେଣୁ ଆମେ ତ ସବୁ ବଜାର କମିଟିଠୁ ଆରମ୍ଭ କରି ଯେଉଁମାନେ ବସ୍ ଆସୋସିଏସନ, ସବୁ ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ। ସମସ୍ତେ ଯେ ସହଯୋଗ କରୁଛନ୍ତି, ସେଥିପାଇଁ କାକଟପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅନ୍ତରରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ଏଇ କଥାଟି ହେଉଛି, ଯେହେତୁ ଗୋଟେ ଝିଅର କଥା, ଏଠି ଯେଉଁମାନେ ଅଛନ୍ତି ଆମର ମହିଳା ନେତୃତ୍ୱ ମଧ୍ୟ, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବି। ସେମାନେ ବିଭିନ୍ନ ଜାଗାରେ ଆମକୁ ସହଯୋଗ କରିଛନ୍ତି ଏବଂ ଏଇଟା ଯେ ବନ୍ଦ ହେଇଗଲେ ସଫଳ ହେବ, ସେୟା ବି ମଧ୍ୟ ମୁଁ କହୁନାହିଁ। ଏଇଟା ଗୋଟେ ଜନସାଧାରଣଙ୍କର ଅନୁକମ୍ପା ଏବଂ ତାଙ୍କର ଯୋଉ ସଦିଚ୍ଛା ବିଜୁ ଜନତା ଦଳ ସହିତ ଅଛି ବୋଲି ମୁଁ ଆଶା କରୁଛି ଯେ ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଏ ଶାନ୍ତିପୂର୍ଣ୍ଣ ହରତାଳକୁ ସମସ୍ତେ ସକ୍ସେସଫୁଲ କରାଇବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଶାନ୍ତିପୂର୍ଣ୍ଣ ଭାବେ ହରତାଳକୁ ସହଯୋଗ କରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଆଉ ସାଧାରଣ ଜନତାଙ୍କ ମଧ୍ୟରେ ଦୂରତା ଦିନକୁ ଦିନ ବଢିବାରେ ଲାଗିଛି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ମତାମତ ନେଇଯିବା। କଣ କହିବେ, ଯୋଉ ପୋଲିସ ଆଉ ସ୍ଥାନୀୟ ଜନତାଙ୍କ ମଧ୍ୟରେ ଯୋଉ ସମ୍ପର୍କର ଦୂରତା ବଢିବାରେ ଲାଗିଛି, ପୋଲିସ ଉପରେ ପ୍ରଶ୍ନ ସୃଷ୍ଟି ହେଉଛି, ସେ ନେଇ କଣ କହିବେ?
ଶୁଣନ୍ତୁ, ଏଠି ବର୍ତ୍ତମାନ ରାଜ୍ୟ ସରକାର ପୋଲିସକି ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ସେ ଯୋଉ ବାଲେଶ୍ୱର ଯୋଉ ଫକୀରମୋହନ କଲେଜର ଝିଅ ଯିଏ ଯାହାର ମୃତ୍ୟୁ ହେଇଥିଲା, ସେଥିରେ ସେଇ ବିଜେପି ସରକାର ଏବିଭିପି ସଂଗଠନ ତା ହାତ ଥିଲା। ସେ 90% ପଡ଼ିଥିଲା ବେଳେ ସେ ତାକୁ ଏମ୍ସରେ ଟ୍ରିଟମେଣ୍ଟ କଲାବେଳେ ଜଣେ 50% ପଡ଼ିଛି ଗୋଟେ ଝିଅ ଯିବା ଆସିବା କଥାବାର୍ତ୍ତା ସବୁ କରୁଥିଲା ବେଳେ ତାକୁ ନେଇକରି ଦିଲ୍ଲୀରେ ନେଇ ତାକୁ ଉଦ୍ଦେଶ୍ୟମୂଳକ ଭାବେ ସେଠି ତାକୁ ମାରି ଦିଆଯାଇଛି। ସେ ବଳଙ୍ଗା ଝିଅର କୌଣସି ସେମିତି କିଛି କ୍ଷତି ହେଇନଥିଲା, ମରିଗଲା ଭଳିଆ କ୍ଷତି ହେଇନଥିଲା। ଯୋଉଟାକି ଯୋଉ କଲେଜ, ଯୋଉ ଫକୀରମୋହନ କଲେଜର ଝିଅଟା ଯାହାକୁ ଏଇଠି ରଖିକି ଟ୍ରିଟମେଣ୍ଟ କଲେ 90% ପଡ଼ିଯାଇଥିଲା ବେଳେ ତାକୁ ଏଇଠି ଟ୍ରିଟମେଣ୍ଟ କଲାବେଳେ ଏ ଝିଅ 15%, 50% ପଡ଼ିଛି, ୟାକୁ କାହିଁକି ନେଇକି ଗଲେ ଦିଲ୍ଲୀ? ତେଣୁ ତାଙ୍କର କିଛି ଲାକୁନା ଥିଲା, ଯୋଉଥିପାଇଁ କି ସେ କଥା ପଦାକୁ ଆସିବ, ସେଇଥିପାଇଁ ସେ ତାକୁ ଦିଲ୍ଲୀ ଏମ୍ସ ରେଫର କଲେ ଏବଂ ସେମାନେ ଇଏ ଯେତେ ମଲେ ସେ ଦଳ ହିଁ ଦାୟୀ।
ନିହାତି ଭାବରେ ବିଜୁ ଜନତା ଦଳ ତରଫରୁ 6 ଘଣ୍ଟିଆ ଡାକରା ଦେବା ପରେ କାକଟପୁର, କୋଣାର୍କ, ଅସ୍ତରଙ୍ଗ ସବୁଠି ସମସ୍ତେ ସହମତ କରୁଛନ୍ତି। ଦୋକାନ ବଜାର ବି ବନ୍ଦ ରହିଛି। ପୋଡି ହେଇ ମରିଯାଉଛି, ବାପାର ବୟାନ ଆସୁନି। ମାନେ ପୂର୍ବରୁ ଠିକ ଥିଲା, ପରେ ଆସୁଛି ଯେ ଝିଅଟି ତାର ମାନସିକ ବିକୃତ ଥିଲା, ଆଉ ଆ ଉପରେ ନେଇକି ରାଜନୀତି ନ କରାଯାଉ। ଆପଣ ଦେଖିଲେ ବାଲେଶ୍ୱର ଦେଖିଲେ, ବଳଙ୍ଗା ଦେଖିଲେ, କାଲି ଗତକାଲି କେନ୍ଦ୍ରାପଡା ବି ଦେଖିଛନ୍ତି, ସେ ନେଇ କଣ କହିବେ?
ବର୍ତ୍ତମାନ ଓଡ଼ିଶାରେ ଯେଉଁ ବିଜେପି ଶାସନ ହେଲା ଆରମ୍ଭ ହେଲା ପରଠାରୁ ନାରୀ ନିର୍ଯାତନାର ଯେମିତି ପାର୍ବଣ ଋତୁ ଯେମିତି ଚାଲେ ଦଶହରାରେ, ସେଇଭଳି ଭାବରେ ବର୍ତ୍ତମାନ ପାର୍ବଣ ପର୍ବ ଚାଲିଛି ନାରୀ ନିର୍ଯାତନାର ଓଡ଼ିଶାରେ। ତେଣୁ ଏଥିପାଇଁ ଜନସାଧାରଣଙ୍କୁ ଆମେ ବିଜୁ ଜନତା ଦଳର ସଚେତନ କରୁଛୁ। ଆଗାମୀ ଦିନରେ ସରକାର ଏଥିପ୍ରତି ସଜାଗ ରୁହନ୍ତୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ଘଟଣା ପରେ ଦ୍ୱିତୀୟ ଘଟଣା ବଳଙ୍ଗା ପୀଡ଼ିତା, ତୃତୀୟ କାଲି ଜଣେ ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ାରୁ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛି।
ସେଥିରେ ପୋଲିସର ଭୂମିକା
ସେଥିରେ ପୋଲିସ, ସେ ତାଙ୍କ ବାପା କହିବା କଥା 6 ମାସ ପୂର୍ବରୁ ଏଫଆଇଆର ଦେଇଥିଲେ ମୋ ଝିଅ, ମୁଁ ବି ଦେଇଥିଲି। ପୋଲିସ କୌଣସି ଆକ୍ସନ ନେଲାନି କି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କଲା ନାହିଁ। ସେଥିପାଇଁ ମୋ ଝିଅ ମାନସିକ ଦୁଶ୍ଚିନ୍ତାରୁ ଆତ୍ମହତ୍ୟା କରିଛି।
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ନାରୀ ନିର୍ଯାତନାକୁ ଯଦି ଦୃଢ଼ ହସ୍ତରେ ଯଦି ବନ୍ଦ ନ କରାଯାଏ, ତେବେ ବିଜୁ ଜନତା ଦଳ ତରଫରୁ ଏ ହରତାଳ ଆଗକୁ ବି ଜାରି ରହିବ। କାକଟପୁରରୁ ମାନସ କଣ୍ଡୁଆଳ, ନନ୍ଦିଘୋଷ ଟିଭି।
ବହୁଚର୍ଚ୍ଚିତ ବଳଙ୍ଗା ନାବାଳିକା ମୃତ୍ୟୁର ପ୍ରତିବାଦ ଦେଖିବାକୁ ମିଳୁଛି ପୁରୀ ଜିଲ୍ଲାରେ। ଏହାସହ ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନାର ପ୍ରତିବାଦରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ହରତାଳ କରାଯିବ। ବିଭିନ୍ନ ସ୍ଥାନରେ ଇଏ ପ୍ରତିବାଦ କରାଯାଉଛି, ଶାନ୍ତିପୂର୍ଣ୍ଣ ଉପାୟରେ ଧାରଣା ଦିଆଯାଉଛି। ତେବେ ପୁରୀରେ କିଭଳି ଚାଲିଛି ଶାନ୍ତିପୂର୍ଣ୍ଣ ଉପାୟରେ ହରତାଳ, ତାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ।
ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି ଏବଂ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ପୁରୀ ଜିଲ୍ଲା ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଛି ଏବଂ ହରତାଳ ମଧ୍ୟ ଡାକରା ଦିଆଯାଇଛି। ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖୁଥିବେ, ପୁରୀ ଅଠରଣା ନିକଟ ଅଛୁ, ପ୍ରବେଶ ପଥ ନିକଟ ଅଛୁ। ଏଠି ଅନେକ ବିଜୁ ଜନତା ଦଳର କର୍ମୀ ରହିଛନ୍ତି ଏବଂ ନାରୀ ନେତ୍ରୀ ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି। ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଇଏ ବନ୍ଦ ଡାକରାକୁ ଦେଇଛନ୍ତି ଏବଂ ନିହାତି ଭାବେ ଯେଉଁଭଳି ଭାବେ ଆପଣ ଜାଣିଥିବେ, ନାରୀ ନିର୍ଯାତନା ଦିନ ଦିନ ବଢ଼ି ଚାଲିଛି ଏବଂ ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ସେଇ ଉଦ୍ଦେଶ୍ୟ ନେଇ ଇଏ ପୁରୀ ଜିଲ୍ଲାରେ ଇଏ ବନ୍ଦ ଡାକରା ଆଜି ଦିଆଯାଇଛି। ଏବଂ ନିହାତି ଭାବେ ଦେଖୁଥିବେ, ସେ ଦୃଶ୍ୟ ଦେଖୁଥିବେ, ଆପଣ ଦେଖୁଥିବେ ଶତାଧିକ ବିଜୁ ଜନତା ଦଳର କର୍ମୀ ରହିଛନ୍ତି, ଶତାଧିକ ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁ ରହିଛନ୍ତି ଜନସାଧାରଣ, ସେମାନେ ମଧ୍ୟ ଜଡ଼ିତ ରହିଛନ୍ତି। ଏବଂ ଏପଟେ ମଧ୍ୟ ଦେଖନ୍ତୁ, ବିଧାୟକ ସୁନୀଲ ମହାନ୍ତି ଯେହେତୁ ରହିଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ନାରୀ ସୁରକ୍ଷା ଦାବି ନେଇ ମଧ୍ୟ ସେମାନେ ମଧ୍ୟ ରଖିଛନ୍ତି। ଆଜ୍ଞା, କ'ଣ କହିବା, ଯେହେତୁ ଆଜି ପୁରୀ ଜିଲ୍ଲାରେ ଯେହେତୁ ହରତାଳ ଡାକରା ଦିଆଯାଇଛି 6 ଘଣ୍ଟା, 6 ଘଣ୍ଟିଆ ଠାରୁ 12 ଘଣ୍ଟିଆ, କ'ଣ କହିବେ, ଯେହେତୁ ନାରୀ ନିର୍ଯାତନା ଦିନ ଦିନ ବଢ଼ି ଚାଲିଛି ଏବଂ ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଆଜି ସେଇ ଉଦ୍ଦେଶ୍ୟ ନେଇ ଆଜି ଡାକରା ଦିଆଯାଇଛି?
ଦେଖନ୍ତୁ, ଆପଣ ଜାଣିଥିବେ କିଛି ଦିନ ହେଲାଣି ପ୍ରତିଦିନ ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି, ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଆରମ୍ଭ ହେଲା ଗୋପାଳପୁର, ବ୍ରହ୍ମପୁରରୁ, ତାପରେ ଗଲା ବାଲେଶ୍ୱର, ତାପରେ ଗଲା ପୁରୀ, ତାପରେ ଗତକାଲି ଶୁଣିଥିବେ କେନ୍ଦ୍ରାପଡ଼ା। ମାନେ କୋଷ୍ଟାଲ ବେଲ୍ଟରେ ଏଇଭଳି ଚାଲିଛି। ନିଶା କାରବାର ବଢ଼ୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଲାଣି, ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଉଛି, ଗୋଟେ ଲୋକଙ୍କର ଗୋଟେ ଭାବନାଟା ମଧ୍ୟ ଆଘାତ ହେଉଛି। ପ୍ରତିଦିନ ଆମେ ନ୍ୟୁଜ୍ରେ ଖବରକାଗଜରେ ଦେଖୁଛେ ଏଇଭଳି ଜିନିଷ ହେଉଛି। କେଉଁଠି ନା କେଉଁଠି ନିଶ୍ଚୟ ଆପଣ ନିଜେ ଗୋଟେ ସାଧାରଣ ଜନତା ହିସାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏଇଭଳି ଜିନିଷ ହେଉଛି କାହିଁକି? ତାହେଲେ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟାରେ ଟିକେ ଢିଲା ହେବାରୁ ଏଇଭଳି ମାନେ ଯେଉଁ କ୍ରିମିନାଲମାନଙ୍କ ପାଇଁ ଯେଉଁମାନେ ଏଥିରେ ସଂସ୍ପୃତ ରହୁଛନ୍ତି, ସେମାନଙ୍କ ସାହସ କେଉଁଠି ନା କେଉଁଠି ବଢ଼ିଯାଉଛି। ବଢ଼ିବା ଫଳରେ ପ୍ରତ୍ୟେକ ଦିନ ଆମେ ଦେଖୁଛେ, ଶୁଣୁଛେ ଏବଂ ଦେଖୁଛେ, ଯେଉଁଟାକି ଆମେ ସବୁଦିନ ଖବର। ଆଜି 4ଟି ଜିଲ୍ଲା କଭର ହେଇଗଲାଣି, ଆଉ ବୋଧେ ମୁଁ ଭାବୁଛି ବୋଧେ ଆଉ ମାସକ ଭିତରେ ଆଉ ଯେଉଁ 26ଟି ଜିଲ୍ଲା ରହିଲା ସବୁଠି ବୋଧେ କିଛି କିଛି ହେଇଯିବ ବୋଲି ଆମକୁ ଧାରଣା ଆମକୁ ଦେଖିବାକୁ ମିଳୁଛି। ତେଣୁ ଆଜି ମଧ୍ୟ ଯେଉଁ ପୁରୀ ହରତାଳ ଡାକରା ଦେଇଛନ୍ତି, ଆମର ସଭାପତି ଦେଇଛନ୍ତି, ତାକୁ ମଧ୍ୟ ଆମେ ଯେଉଁ ସମର୍ଥନ ଜଣେଇଛୁ। ଏବଂ ଆପଣ ଦେଖନ୍ତୁ, ଆମେ ବିଜୁ ଜନତା ଦଳ ହେଉଛି ଲୋକଙ୍କର ଦଳ, ଲୋକଙ୍କର ବଳ। ଆମର କେବେ ପ୍ରକ୍ରିୟା ନାହିଁ ଯେ କାହାକୁ ହଇରାଣ କରିବା, କାହା ଗାଡ଼ିକୁ ଜୋର ଜବରଦସ୍ତ ବନ୍ଦ କରିବା, କାହା ଦୋକାନ ଜବରଦସ୍ତି ବନ୍ଦ କରିବା। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆପଣ ଭଲ୍ୟୁଣ୍ଟାରଲି ଆମକୁ ସହଯୋଗ କରନ୍ତୁ। ଆପଣ ଦେଖିଥିବେ, ମୁଁ ବଡ଼ଦାଣ୍ଡରୁ ଯାଇକି ଆସିଲିଣି, ସିଂହଦ୍ୱାର ଆସିଲିଣି, ଦୋଳମୁଣ୍ଡ ସାହି ଯାଇଥିଲି, ଟାଉନ୍ ହଲ୍ ଛକ ଯାଇଥିଲୁ, ଆପଣଙ୍କ ଲକ୍ଷ୍ମୀ ସିନେମା ହଉ, SS college ହଉ, ଆପଣଙ୍କର VIP road ହଉ, ଷ୍ଟେସନ ବଜାର ହଉ, ସବୁଆଡ଼ୁ ସବୁ ଅନୁଷ୍ଠାନ ମାନେ, ଦୋକାନୀ ବନ୍ଧୁମାନେ, ବ୍ୟବସାୟିକ ବନ୍ଧୁମାନେ ସମସ୍ତେ ଆମକୁ ଭଲ୍ୟୁଣ୍ଟାରଲି ସହଯୋଗ କରିଛନ୍ତି। ଆଜି ମୋର ବନ୍ଦ ଡାକରା ଯେଉଁ ଆମେ ଡାକିଛୁ ସକାଳ 6ଟାରୁ ଦିନ 12ଟା ଯାଏଁ, ସମସ୍ତେ ଆମକୁ ସମର୍ଥନ ଜଣାଉଛନ୍ତି। ଏବଂ ମଧ୍ୟ ସବୁ ଯେତେକ କମ୍ୟୁନିକେସନ୍ ସିଷ୍ଟମ୍ ଅଛି, ଏମର୍ଜେନ୍ସି ସର୍ଭିସେସ୍, ମେଡ଼ିସିନ ଦୋକାନ ହେଉ, ଆମ୍ବୁଲାନ୍ସ ହେଉ, ବସ୍ ସର୍ଭିସ୍ ହେଉ, ଆମେ କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଆମେ ହାତ ମାରୁନାହୁଁ। କିନ୍ତୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଆପଣମାନେ, ଏଇଟା ଗୋଟେ ଆମର ପ୍ରକ୍ରିୟା ହେଉଛି, ଆମେ ସଚେତନ କରିବାକୁ ଚାହୁଁଛୁ ଲୋକମାନଙ୍କୁ ଯେ ଦେଖନ୍ତୁ କ'ଣ ସବୁ ଚାଲିଛି। ଆମର ମୂଳ ଉଦ୍ଦେଶ୍ୟ ରହୁଛି ସଚେତନ କରିବା। ଆମେ ସଚେତନ କରାଉଛୁ ଯେ ଲୋକମାନେ ଜାଣନ୍ତୁ, ଜନସାଧାରଣ ଜାଣନ୍ତୁ ଯେ କେଉଁଠି ନା କେଉଁଠି ଆଇନ ସୁରକ୍ଷାର ଆଜି ଆଇନ ସୁରକ୍ଷାକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ, କଡ଼ା କଡ଼ା କରିବା ପାଇଁ ସମୟ ଆସିଛି।
ଆପଣଙ୍କ ସଚେତନ ସରକାର ଜାଗ୍ରତ ହବ ଭାବୁଛନ୍ତି?
ଦେଖନ୍ତୁ, ଆମେ ସାଧାରଣ ଗୋଟେ ଦଳର ଆମେ ଗୋଟେ ମେମ୍ବର ହେଉଛୁ। ଆମର ସବୁ ଦେଖୁଛନ୍ତି, ସମସ୍ତ ମେମ୍ବରମାନେ ଅଛନ୍ତି। ଆମର କାମ ହେଉଛି ଆମେ ଲୋକଙ୍କ ପାଖରେ ଯାହା ସରକାରଙ୍କର ଯାହା ଆଭିମୁଖ୍ୟ ରହୁଛି ତାକୁ ଆଣି ଲୋକଙ୍କ ପାଖରେ ପହଞ୍ଚେଇବୁ। ଲୋକମାନେ ତା ନିଷ୍ପତ୍ତି ନେବେ ଆଗାମୀ ସମୟରେ କ'ଣ କରିବେ। କିନ୍ତୁ ଆମ କର୍ତ୍ତବ୍ୟ ଆମେ କରୁଛୁ ଯେ ଲୋକଙ୍କୁ ସଚେତନ କରାଉଛୁ। ଏଇ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆଇନ ପ୍ରକ୍ରିୟା ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ଅଛି। ତଦନ୍ତ ପ୍ରକ୍ରିୟା ଯେଉଁ ସବୁ ଚାଲୁଛି, ତଦନ୍ତ ପ୍ରକ୍ରିୟାକୁ କଡ଼ା ନ କରାଗଲେ କ'ଣ ହେଉଛି, କ୍ରିମିନାଲ୍ସମାନଙ୍କ ସାହସ ବଢ଼ୁଛି, ଯାହାଫଳରେ କି ପ୍ରତିଦିନ ଏଇଭଳି ଘଟଣା ଆମକୁ ଶୁଣିବାକୁ ମିଳୁଛି, ଗଣମାଧ୍ୟମରେ ଶୁଣିବାକୁ ମିଳୁଛି, ଲୋକଲୋଚନରେ ମଧ୍ୟ ଶୁଣିବାକୁ ମିଳୁଛି। ଏଇଭଳି ଜିନିଷକୁ ବନ୍ଦ କରିବା ପାଇଁ ହେଲେ ଆମକୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଶ୍ଚୟ ସରକାର ତାକୁ ଦୃଢ଼ ଭାବେ ନେବା ଦରକାର, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ସମ୍ଭାଳିବା ଦରକାର। ଏବଂ ଯେଉଁ ରହିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ ପାଇଁ ଯେଉଁ ପୋଲିସ ପ୍ରଶାସନ ରହୁଛି, ପୋଲିସ ପ୍ରଶାସନ ମଧ୍ୟ ଆହୁରି ତତ୍ପର ହେବା ଦରକାର, ଭିଜିଲାଣ୍ଟ ହେବା ଦରକାର। କି ଆମେ ଆଗରୁ ତ ଏତେ କଥା ଶୁଣୁନଥିଲେ, ଏବେ ଗୋଟେ ନୀତିଦିନିଆ ଭଳିଆ ଚାଲିଛି। ମାନେ ଦେଖନ୍ତୁ, ଗତକାଲି, ପରଦିନ, ତା ପୂର୍ବଦିନ, ମାନେ ଗୋଟେ ଲାଗିଛି, ମୋତେ ଲାଗୁଛି ଯେ କ୍ରିମିନାଲ ମାନେ ବୋଧେ ଗୋଟେ ସିଡ୍ୟୁଲ୍ କରିଦେଇଛନ୍ତି, ଅମୁକ ଦିନ ଆମେ ଯିବୁ ବାଲେଶ୍ୱର, ଅମୁକ ଦିନ ଯିବୁ ବ୍ରହ୍ମପୁର, ତାପରେ ଯିବୁ କେନ୍ଦ୍ରାପଡ଼ା, ତାପରେ ଯିବୁ ପୁରୀ, କୋଷ୍ଟାଲ ବେଲ୍ଟ ସରିଲା ପରେ ୱେଷ୍ଟର୍ଣ୍ଣ ବେଲ୍ଟ ଯିବେ ନା କ'ଣ, ଆମେ କିଛି ବୁଝି ବି ପାରୁନୁ। ବେଳେବେଳେ ଲାଗୁଛି ଯେ କ'ଣ ଚାଲିଛି ଆକ୍ଚୁଆଲି। ମିଡ଼ିଆରେ ଯେତେବେଳେ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆମେ ଖୋଲି ଦେଉଛୁ, ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା। ତେଣୁ ଆକୁ କଡ଼ା ଭାବେ ବିଜୁ ଜନତା ଦଳ ନିନ୍ଦା କରୁଛି ଏବଂ ଆମେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଯାହା ଘଟୁଛି ଠିକ୍ ଘଟୁନାହିଁ, ଆକୁ ମାନେ ସଂଶୋଧନ କରାଯାଉ, ଏତିକି ଆମ ଦାବି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କାରଣ ଦିନ ଦିନକୁ ଯେଉଁଭଳି ଭାବେ ନାରୀ ନିର୍ଯାତନା ବଢ଼ି ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବେ ଢିଲା ରହୁଛି, ଯାହାଫଳରେ ଅଭିଯୁକ୍ତମାନେ ଗିରଫ ହୋଇପାରୁନାହାନ୍ତି। ଇଏ ହେଉଛି ତାର ପ୍ରତିକ୍ରିୟା ଶୁଣୁଥିଲେ। କାରଣ କେବଳ ଆମେ କହିବା ନାରୀ ନିର୍ଯାତନା ନୁହେଁ, ସେପଟେ ଆଇନ ଶୃଙ୍ଖଳା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଅନ୍ୟପଟେ କହିବା, କାରଣ ପୁରୀରେ ମଧ୍ୟ ଯେଉଁ ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଦୁର୍ବୃତ୍ତମାନଙ୍କର ଆତଙ୍କରାଜ ଖେଳିଛି। ଦିନ ଦ୍ୱିପହରେ ମଧ୍ୟ ଦୁର୍ବୃତ୍ତମାନେ ମଧ୍ୟ ଆତଙ୍କ ଖେଳାଉଛନ୍ତି। ଆପଣ ଦେଖନ୍ତୁ, ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଶାନ୍ତିଲତା ପ୍ରଧାନ, ପୂର୍ବତନ ନଗର। ଆଜ୍ଞା, କ'ଣ କହିବା, ଦିନ ଦିନ ଯେଉଁ ନାରୀ ନିର୍ଯାତନା ବଢ଼ି ଚାଲିଛି ଏବଂ ସରକାର ମଧ୍ୟ ସୁରକ୍ଷା ମଧ୍ୟ ଦେଇପାରୁନାହାନ୍ତି ଏବଂ ଅଭିଯୁକ୍ତମାନେ ଗିରଫ କରିପାରୁନାହାନ୍ତି, କେବଳ ତଦନ୍ତ ପ୍ରକ୍ରିୟା ହିଁ ରହିଯାଇଛି, କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆମେ ଯେଉଁ ଏଇ ଯେଉଁ ନାରୀ ସୁରକ୍ଷା ପାଇଁ ଆମେ ଯେଉଁଠି ବସିବାର କାରଣ ଯେଉଁ ତଦନ୍ତରେ ରହିଯାଉଛି ସେଇଟା ନୁହେଁ, କାରଣ ଏଇଟା ବର୍ତ୍ତମାନ ଚାପରେ ଚେପା ହେଇଗଲା ପରି, ଯଦିଓ ଏକିରି ମାନେ ସବୁ ତାଙ୍କ ସାମ୍ନାରେ ଅଛି, କିନ୍ତୁ ସେ ଚାପରେ ଚେପା ହେଇକିରି କୌଣସି ପ୍ରକାର କୌଣସି ଘଟଣାକୁ ସେମାନେ ଲୋକଲୋଚନକୁ ଆଣୁନାହାନ୍ତି। କିନ୍ତୁ ଆଜି ତା ଦ୍ୱାରା ଗୋଟାଏ ପରେ ଗୋଟେ ନାରୀ ଅସୁରକ୍ଷିତ ହେଇକିରି ଜୀବନ ହାରିଲେଣି। କାରଣ କିଏ ସେ ଗତକାଲି ଜଣେ ହେଇଠି ଜୀବନ ହାରିଲେ, ସେ ପୋଲିସଠୁ ସୁରକ୍ଷା ପାଇଲେନି। କିନ୍ତୁ ତା ପୂର୍ବରୁ ପୋଲିସ ମଧ୍ୟ ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ହୁଏତ କାହାର ଚାପରେ ହେଉ କିମ୍ବା ନିଜର ସୁରକ୍ଷାକୁ ରଖିବା ପାଇଁ ହେଇକିରି, କିନ୍ତୁ ଆଜି ନାରୀକି ଆଜି ଅସୁରକ୍ଷିତ କରି ଛାଡ଼ି।